ଲୋକସଭା ଇଲେକ୍ସନ ପରେ ପ୍ରଥମ ଥର ପାଇଁ କାଲି ଗୃହପ୍ରବେଶ ହେବାକୁ ଯାଉଛି। ଲୋକସଭାର ସଂସଦ ଅଧିବେଶନ ଆରମ୍ଭ ହେବ ଏବଂ ତା ପୂର୍ବରୁ ସବୁ ଡାଟା ପ୍ରସ୍ତୁତ ହେଇଛି ଏବଂ ଏ ଭିତରେ ମୁଖ୍ୟ ଇସ୍ୟୁ ରହୁଛି ବାଚସ୍ପତିଙ୍କୁ ନେଇ। ବାଚସ୍ପତି ପ୍ରୋଟେମ୍ ସ୍ପିକର ଫାଇନାଲ ହେଇଛନ୍ତି, ଏସବୁ ଜାଣିବା। ଲୋକସଭା ନିର୍ବାଚନ ଶେଷ ହେବା ପରେ 18ତମ ଲୋକସଭାର ପ୍ରଥମ ଅଧିବେଶନ କାଲିଠାରୁ ଆରମ୍ଭ ହେବ। ପିଏମ୍ ମୋଦି ଓ ନବନିର୍ବାଚିତ ସାଂସଦ ଶପଥ ନେବେ। 18ତମ ଲୋକସଭା ପାଇଁ ନିର୍ବାଚନ ପ୍ରକ୍ରିୟା ଶେଷ ହେବା ପରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏନ୍ଡିଏ ସରକାର ଗଠନ ହେଇଛି। ଜୁନ୍ 9ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ନେବା ପରଠାରୁ ହିଁ 18ତମ ଲୋକସଭାର କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏବେ ଶାସକ ବିରୋଧୀ ସଂସଦ ଅଧିବେଶନକୁ ଅପେକ୍ଷା। 18ତମ ଲୋକସଭାର ପ୍ରଥମ ଅଧିବେଶନ କାଲିଠାରୁ ଆରମ୍ଭ ହେଉଛି। ଜୁନ୍ 24ରୁ ଜୁଲାଇ 3, 10 ଦିନ ଧରି ଚାଲିବ ଅଧିବେଶନ। ଏଥିରେ ମୋଟ 8 ବୈଠକ ବସିବ। ଏ ଅଧିବେଶନ ନୂଆ ଲୋକସଭାରେ ପୁରୁଣା ପରମ୍ପରା ଦେଖିବାକୁ ମିଳିବ, ଯେଉଁଥିରେ ସାଂସଦ ଶପଥ ଗ୍ରହଣ, ବାଚସ୍ପତି ଚୟନ, ଫ୍ଲୋର ଟେଷ୍ଟ ସାମିଲ ରହିଛି। କାଲିର କାର୍ଯ୍ୟକ୍ରମ ସର୍ବପ୍ରଥମେ ପ୍ରୋଟେମ୍ ସ୍ପିକର ଭର୍ତ୍ତୃହରି ମହତାବ ରାଷ୍ଟ୍ରପତି ଭବନ ଯାଇ ଶପଥ ନେବେ। ତାପରେ ସକାଳ 11ଟାରେ ଲୋକସଭାରେ ପହଞ୍ଚିବେ। ସକାଳ 11ଟାରେ ପିଏମ୍ ମୋଦି ଏବଂ ତାଙ୍କର ମନ୍ତ୍ରୀ ପରିଷଦ ଶପଥ ନେବେ। ପ୍ରୋଟେମ୍ ସ୍ପିକର ଭର୍ତ୍ତୃହରି ମହତାବ ପ୍ରଥମେ ପିଏମ୍ ମୋଦିଙ୍କୁ ଶପଥ ପାଠ କରାଇବା ପରେ ଅନ୍ୟ ନବନିର୍ବାଚିତ ସାଂସଦ ଶପଥ ନେବେ। ଅଲଗା ଅଲଗା ରାଜ୍ୟରୁ ନିର୍ବାଚିତ ସାଂସଦ ଆଲଫାବେଟିକାଲ ଅର୍ଡରରେ ଶପଥ ନେବେ। ଏହାର ଅର୍ଥ ତାଲିକାରେ ଆସାମର ସାଂସଦ ପ୍ରଥମ ଶପଥ ନେବେ, ପଶ୍ଚିମବଙ୍ଗର ସାଂସଦ ଶେଷରେ ଶପଥ ନେବେ। ସାଂସଦଙ୍କ ଶପଥ ପରେ ବାଚସ୍ପତି ଚୟନ କରାଯିବ। ପରେ ରାଷ୍ଟ୍ରପତି ସଂସଦର ଉଭୟ ଗୃହରେ ମିଳିତ ବୈଠକକୁ ସମ୍ବୋଧନ କରିବେ। ପିଏମ୍ ମୋଦି ସଂସଦର ମନ୍ତ୍ରିମଣ୍ଡଳର ପରିଚୟ ଦେବା ପରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ନେଇ ଚର୍ଚ୍ଚା ହେବ। ଏଭଳି ଅନେକ କିଛି ତଥ୍ୟ ଅଛି। ଏବେ ଟିକେ ବୁଝିବା ସଂସଦରେ ପ୍ରୋଟେମ୍ ସ୍ପିକର ଭର୍ତ୍ତୃହରି ମହତାବ ଯେଉଁ ହେଇଛନ୍ତି ପ୍ରୋଟେମ୍ ସ୍ପିକର, ତାଙ୍କର ଭୂମିକା କ'ଣ ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ସ୍ପିକର ପଦ ନୂଆ ଲୋକସଭାର ପ୍ରଥମ ବୈଠକ ପୂର୍ବରୁ ଖାଲି ହେଇସାରିଥିଲା। ତେବେ ଖାଲି ହୋଇଥାଏ, ଏଇଟା ହେଉଛି ନିୟମ, ଖାଲି ହୁଏ ଏବଂ ତାପରେ ଲୋକସଭାର କାମ ଚଳାଇବା ଲାଗି ରାଷ୍ଟ୍ରପତି ପ୍ରୋଟେମ୍ ସ୍ପିକର ଚୟନ କରିଥାନ୍ତି, କାମ ଚଳା ସ୍ପିକର ଯାହାକୁ କୁହାଯାଏ। ପ୍ରୋଟେମ୍ ସ୍ପିକର ଲୋକସଭାର ପ୍ରଥମ ବୈଠକରେ ଅଧ୍ୟକ୍ଷତା କରିଥାନ୍ତି, ପ୍ରଥମ ବୈଠକ ଅଧ୍ୟକ୍ଷତା କରିବେ। ଅଧିକାଂଶ ସମୟରେ ଗୃହର ବରିଷ୍ଠ ସଦସ୍ୟ ପଦ ଲାଗି ନିଯୁକ୍ତି ହୋଇଥାନ୍ତି। ଅଧିକାଂଶ ସମୟରେ ନିର୍ବାଚନ ଜିତିଥିବା ଆଧାରରେ ଏହି ଚୟନ ହୋଇଥାଏ। କେତେ ଥର କିଏ ନିର୍ବାଚନ ଜିତି ଯାଇଛନ୍ତି ଗୃହକୁ, ସେ ଏକର୍ଡିଂଲି ସେହି ହିସାବରେ ସିନିୟରିଟି ବେସିସ୍ରେ ମିଳେ। ଲୋକସଭା ବୈଠକରେ ପ୍ରଥମ ଦିନ ରାଷ୍ଟ୍ରପତିଙ୍କ ସାମ୍ନାରେ ଶପଥ ନେଇଥାନ୍ତି ଏବଂ ତାପରେ ନବନିର୍ବାଚିତ ସାଂସଦଙ୍କୁ ଶପଥ କରାଇଥାନ୍ତି। ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ କରାଇବେ ଶପଥ ପାଠ ସାଂସଦ ହିସାବରେ। ନୂଆ ସ୍ପିକର ଚୟନ ପରେ ପ୍ରୋଟେମ୍ ସ୍ପିକରଙ୍କ ସେବା ସମାପ୍ତ ହୋଇଥାଏ। ତ ଇଏ ହେଉଛି ପ୍ରୋଟେମ୍ ସ୍ପିକର। ଏଥର ବିଜେପିର ଓଡ଼ିଶାର ଲଗାତାର 7 ଥର ସାଂସଦ ଭର୍ତ୍ତୃହରି ମହତାବ ଦାୟିତ୍ୱ ନେଇଛନ୍ତି। ମହତାବଙ୍କୁ ପ୍ରୋଟେମ୍ ସ୍ପିକର ନିଯୁକ୍ତ କରାଯିବାରେ ଆପତ୍ତି ଉଠାଇଥିଲା କଂଗ୍ରେସ, ଆପତ୍ତି ଉଠାଇଥିଲା। ସ୍ପିକର ପଦ ପାଇଁ ତାଙ୍କର ବରିଷ୍ଠତା କମ୍ ଅଛି ବୋଲି କହୁଥିଲା। ତେବେ ଏସବୁ ଭିତରେ ଜୁନ୍ 9ରେ ଶପଥ ପରେ ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତୃତୀୟ ପାଳି ସରକାର। ଆଉ ଆସନ୍ତାକାଲି ଆରମ୍ଭ ହେବାକୁ ଯାଉଛି ନବନିର୍ବାଚିତ ଲୋକସଭା ସାଂସଦକୁ ନେଇ 18ତମ ଲୋକସଭାର ଅଧିବେଶନ। ଆଉ ଏ ପ୍ରଥମ ଅଧିବେଶନ ଜୁଲାଇ 3 ତାରିଖ ଯାଏ ଚାଲିବ। ଦେଖନ୍ତୁ ରିପୋର୍ଟ। କାଲି 18ତମ ଲୋକସଭାର ପ୍ରଥମ ଅଧିବେଶନ, 10 ଦିନ ଧରି ଚାଲିବ କାର୍ଯ୍ୟ ଦିବସ। ନିଯୁକ୍ତି ହେବେ ଲୋକସଭାର ନୂଆ ବାଚସ୍ପତି। ସାଂସଦଙ୍କୁ ଶପଥ କରାଇବେ କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ। ଜୁନ୍ 9ରେ ଶପଥ ପରେ ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 3.0 ସରକାର। ଆଉ ଆସନ୍ତାକାଲି ଆରମ୍ଭ ହେବାକୁ ଯାଉଛି ନବନିର୍ବାଚିତ ଲୋକସଭା ସାଂସଦଙ୍କୁ ନେଇ ଲୋକସଭାର 18ତମ ଅଧିବେଶନ। ଏହି ପ୍ରଥମ ଅଧିବେଶନ ଜୁଲାଇ 3 ତାରିଖ ଯାଏ ଚାଲିବ। ଏଥିରେ ମୋଟ 10 ଦିନରେ 8ଟି କାର୍ଯ୍ୟ ଦିବସ ରହିବ। ସର୍ବପ୍ରଥମେ କାମଚଳା ବାଚସ୍ପତି ଭାବେ ବିଜେପି ସାଂସଦ ଭର୍ତ୍ତୃହରି ମହତାବ ରାଷ୍ଟ୍ରପତି ଭବନ ଯାଇ ଶପଥ ଗ୍ରହଣ କରିବା ପରେ ପୂର୍ବାହ୍ନ 11ଟାରେ ଲୋକସଭାରେ ପହଞ୍ଚିବେ। ତେବେ 18ତମ ଲୋକସଭାର ପ୍ରଥମ ଅଧିବେଶନ କେମିତି ରହିବ ଓ କେଉଁ କେଉଁ ଦିନ କ'ଣ କ'ଣ ହେବ ତା ଉପରେ ଟିକେ ନଜର ପକାଇବା। 24 ଜୁନରେ କାମଚଳା ବାଚସ୍ପତି ଭାବେ ଭର୍ତ୍ତୃହରି ମହତାବ ଶପଥ ନେବେ। ଉଭୟ ଜୁନ୍ 24 ଓ 25 2 ଦିନ ଧରି ନବନିର୍ବାଚିତ ସମସ୍ତ ଲୋକସଭା ସାଂସଦମାନଙ୍କର ଶପଥ ପାଠ ହେବ। 26 ତାରିଖରେ ଲୋକସଭାର ସ୍ଥାୟୀ ବାଚସ୍ପତି ପାଇଁ ନିର୍ବାଚନ ହେବ। 27 ଜୁନରେ ରାଜ୍ୟସଭାର 264ତମ ଅଧିବେଶନ ଆରମ୍ଭ ହେବ। ସେହିଦିନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଲୋକସଭା ଓ ରାଜ୍ୟସଭାର ମିଳିତ ଅଧିବେଶନକୁ ସମ୍ବୋଧନ କରିବେ। ଜୁନ୍ 28ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦରେ ଭାଷଣ ରଖିବା ସହ ମନ୍ତ୍ରିମଣ୍ଡଳ ସଦସ୍ୟଙ୍କର ପରିଚୟ ପ୍ରଦାନ କରିବେ। ଅଧିବେଶନର ଶେଷ 3 ଦିନ 1 ଜୁଲାଇରୁ 3 ଜୁଲାଇ ଯାଏ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଚର୍ଚ୍ଚା ହେବ ଓ ପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଉଭୟ ଗୃହରେ ଆଲୋଚନା ହେବ। ତେବେ ଏଥର କେନ୍ଦ୍ରରେ ମୋଦି ସରକାର ଏନ୍ଡିଏ ସହଯୋଗୀଙ୍କ ଉପରେ ଅଧିକ ନିର୍ଭରଶୀଳ ଥିବାରୁ ଲୋକସଭା ବାଚସ୍ପତି କିଏ ହେବେ ସେ ନେଇ ସସ୍ପେନ୍ସ ଜାରି ରହିଛି।
ଖୁବ୍ ଶୀଘ୍ର ବିଜେପି ଓ ସହଯୋଗୀ ଦଳର ବୈଠକରେ ଏହା ସ୍ଥିର ହେବ। 26 ତାରିଖ ଦିନ ହିଁ ବାଚସ୍ପତି ନିର୍ବାଚନ ଥିବାରୁ ପ୍ରଧାନମନ୍ତ୍ରୀ ଏହା ପୂର୍ବରୁ ନାଁ ଘୋଷଣା କରିବେ। ତେବେ ଏଥର ଆନ୍ଧ୍ର ବିଜେପି ସଭାପତି ତଥା ସାଂସଦ ପୁରନ୍ଦେଶ୍ୱରୀଙ୍କୁ ଲୋକସଭା ବାଚସ୍ପତି ଆସନରେ ବସାଇ ବିଜେପି ମହିଳା କାର୍ଡ ଖେଳିବାକୁ ଚାହୁଁଥିବା ଚର୍ଚ୍ଚା ହେଉଛି। ସେଭଳି ପୁଣି ଥରେ ମଧ୍ୟ ଓମ୍ ବିର୍ଲାଙ୍କୁ ବାଚସ୍ପତି ଭାବେ ରିପିଟ୍ କରିପାରେ ଦଳ। ତେବେ ଉପବାଚସ୍ପତି ପଦ ସହଯୋଗୀ ଟିଡିପିକୁ ଯାଇପାରେ। ସେପଟେ ବିରୋଧୀ ଇଣ୍ଡିଆ ମେଣ୍ଟ ମଧ୍ୟ ଉପବାଚସ୍ପତି ଆସନ ହାତେଇବାକୁ ରଣନୀତି ଚଳାଇଛି। ମୋଦିଙ୍କ ତୃତୀୟ ପାଳି ସରକାରରେ ଲୋକସଭା ବାଚସ୍ପତି ଗୁରୁତ୍ୱ ଭୂମିକା ନେବାକୁ ଥିବାବେଳେ ଦଳ ଏଥିପାଇଁ ଭାବିଚିନ୍ତି ନିଷ୍ପତ୍ତି ନେବେ। ସବୁଠାରୁ ବଡ଼ କଥା ହେଉଛି, ମୋଦିଙ୍କ ତୃତୀୟ ପାଳି ସରକାର ଏଥର ସଶକ୍ତ ବିରୋଧୀ ଦଳ ଥିବାରୁ ଗଠନମୂଳକ ସମାଲୋଚନା ଧର୍ମୀ ଆଲୋଚନା ଗୃହକୁ ସରଗରମ କରିବ। Bureau report, news 7। ଏବେ ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା, ସଂସଦରେ କାହାର ଆସନ ସଂଖ୍ୟା କେତେ ରହିଛି ତାପରେ ଟିକେ ନଜର ପକାଇବା। କାହାର ଆସନ କେତେ ସଂସଦରେ? 18ତମ ଲୋକସଭାରେ ଏନଡିଏ ହାତରେ 292 ଆସନ, ବିଜେପି ଏକା ପାଇଛି 240। ତେଣୁ ଇଣ୍ଡିଆ ମେଣ୍ଟ ହାତରେ ରହିଛି ବର୍ତ୍ତମାନ 233 ଆସନ। 233 ଆସନ ତେବେ ଇଣ୍ଡିଆ ମେଣ୍ଟର ପାଖରେ ରହିଛି। ତେବେ କଂଗ୍ରେସ ଏକା ପାଇଛି ତା ଭିତରୁ 99ଟି ଆସନ। 233ରୁ 99ଟି କେବଳ କଂଗ୍ରେସ। 2014-19ରେ ବିଜେପି ଏକକ ସଂଖ୍ୟାଗରିଷ୍ଠ ଦଳ ଥିଲା। ଏଥର କିନ୍ତୁ ସ୍ଥିତି ବଦଳିଛି। ଏନଡିଏର ସହଯୋଗୀ ସରକାର ନେଇଛି, ସହଯୋଗୀ ସରକାର କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ଭୂମିକା। 2019ର ଲୋକସଭାରେ 267 ନୂଆ ସାଂସଦ ପ୍ରଥମ ଥର ବିଜୟୀ ହୋଇଥିଲେ। 2024ରେ 280 ସାଂସଦ ନବନିର୍ବାଚିତ ହୋଇଛନ୍ତି। ନୂଆ ଯେଉଁମାନେ ପ୍ରଥମ ଥର ସଂସଦ ଆସିଛନ୍ତି ତାଙ୍କ ସଂଖ୍ୟା ହେଉଛି 280। ଇଏ ଥିଲା ଲୋକସଭାର ଆସନ୍ତାକାଲି ଯେଉଁ ଆରମ୍ଭ ହେବାକୁ ଯାଉଛି ତାର କିଛି ଲେଖାଯୋଖା।